ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ବୋଲି ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିକି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ଟାଇମ୍ ଆସିକି ହେଇଗଲାଣି 8:30। ଆପଣମାନେ ଦେଖିପାରୁଥିବେ, ଘର ସବୁ କାମ ସାରି ସାରିଲିଣି। ଏବେ ଯାଉଛି ମାଛଙ୍କୁ ଖାଇବାକୁ ଦେଇଦେବି। ଆଜିର ଭିଡ଼ିଓଟି ମାଛ ଖାଇବାର ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା ଆମର ଆକ୍ୱାରିୟମରେ କେତେ ମାଛ ଅଛନ୍ତି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ତ ଆପଣମାନେ ଦେଖିପାରିବେ ଆମ ଆକ୍ୱାରିୟମରେ କେତେଟା ମାଛ, ଦୁଇଟା ତ ବହୁତ ସାରା ମାଛ ଅଛନ୍ତି। ତାଙ୍କୁ ଖାଇବା ପାଇଁ ପକାଇ ଦେଇଛି। ଏବେ ଆସନ୍ତୁ ଦେଖିବା, ମୁଁ ସିଡ଼ି ପାହାଚରେ ଯେଉଁ ମାଛ ସେୟାର କରୁଛି, ତାଙ୍କୁ ଖାଇବା ଦେଇନି, ଏବେ ତାଙ୍କୁ ଖାଇବା ଦେବି। ଏ ଆକ୍ୱାରିୟମଟା ଦେଖନ୍ତୁ, ତାଙ୍କୁ ଖାଇବା ଦେଇଦେବି। ଏଇ ମାଛ ଗୁଡ଼ା ତ ବହୁତ ବଡ଼ ବଡ଼ ହେବେ, ଏବେ ତ ଛୋଟ ଛୋଟ ଅଛନ୍ତି। ଚିକୁର ଘରେ ଶୋଇଛନ୍ତି। ଏବେ ଚାଲନ୍ତୁ ଦେଖିବା ଛାତ ଉପରେ ମା ସେ ଜହ୍ନି ଲଟା ଗୁଡ଼ା ମାଡ଼ିବ ଯାଇଛି, ତାକୁ ବାନ୍ଧୁଛନ୍ତି ଗୋଟେ ଇଏ। ତାପରେ ଛାତରୁ କିଛି ଫୁଲ ବି ତୋଳିକି ଆଣିବେ। ମୁଁ ଉପର ସିଡ଼ି ପାହାଚ ଓଳେଇକି ଏକାଳ ଧରି ପଳେଇ ଆସିବି। ତାପରେ ଗାଧେଇବି, ଠାକୁର ପୂଜା କରିବି। ଏପଟେ ଅଳ୍ପ କିଛି ଯାହା ଯେତିକି ହେଇପାରିଲା ଗୋଟେ ଭାଡ଼ା ବାଗିଆ ବାନ୍ଧିଛି, କାରଣ ମାଡ଼ି ଯାଇଥିଲା ଯେହେତୁ ଗଛ ବହୁତ, ତାକୁ ବାହାର କରିକି ଏପଟକୁ ଆଣିବା ଟିକେ କଷ୍ଟ ହେଲା। ତାପରେ ଦେଖିବା କ'ଣ କେମିତି ହେଉଛି। ଫୁଲ ବି ଟିକେ ଟିକେ ଧରି ଆସିଲାଣି, ଜହ୍ନି ଫଳିବ। ତାପରେ ଓଳେଇ ନେବି, କାହିଁକିନା ଏସବୁ ଗଛର ପତ୍ର ଫତ୍ର ପଡ଼ିକି ଛାତଟା ବହୁତ ଅସନା ହେଇଯାଇଛି। ଯଦି ବର୍ଷା ହେବ, ଏଗୁଡ଼ା ପୁଣି ଯାଇକି ସେ ମାନେ ଡ୍ରେନେଜ୍ ପାଇପ୍ରେ ଜମିବ, ଯେଉଁଟାକି ପୁଣି ତାକୁ ଆଣି ମୋତେ ଗୋଟେ କାଠି ମାରିବାକୁ ପଡ଼ିବ, ପୁଣି ଯେଉଁଟାକି ଯିବ। ଏସବୁ ଏବେ ଓଳେଇକି ସଫା କରିନେବି। ତାପରେ ଯିବି ସିଡ଼ି ପାହାଚ, ତାପରେ ଗାଧେଇକି ଠାକୁର ପୂଜା କରିବି, ଭୁଲୁକୁ ସ୍କୁଲ ନେଇକି ଯିବି, ମାଛ ଆଣିବି, ବହୁତ ସାରା କାମ ଅଛି। ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖନ୍ତୁ। ଭୁଲୁର ସୁଇମିଂଟା ଏଠି ଥୁଆ ହେଇଛି, ତା ବାବା ଏଇ ସଣ୍ଡେ କାଢ଼ିବେ। ଏ ବଡ଼ ବଡ଼ ଗୁରା ନେଇ ଆସିଛନ୍ତି ମା ରୋଡ଼, ଆଉ ଏ ଗଛ ଗୁରା ମାଡ଼ିକି ସେଠି ଯାଇକି ଯାଇଛି। ଆରେ ନେ, ଆଉ ଗୋଟେ ଦଉଛି, ବାନ୍ଧ।
ଆଉ କୋଉଠି ବାନ୍ଧିଲେ?
ସେଇଠି ଆଉ ଟିକେ ଦୂରକୁ ବାନ୍ଧିବୁ। ବାନ୍ଧିଲେ କ'ଣ ହବ? ମାନେ ଗଛଟା ଶୁଆଇକି ଆଣିବୁ। ଏ ପତ୍ରଟା ଯୋଉ ଏପଟୁଆ ରହିଯାଉଛି, ପତ୍ରଟା ଯୋଉପଟ ମାଡୁଛି ସେଇପଟକୁ ବୁଲା। ଏଇ ପତ୍ରଟା ତଳକୁ ପକେଇଦେ, ଏଇ ପତ୍ରଟା ତଳକୁ ପକା, ମୁଁ ତୋତେ ବଡ଼ ବାହାର କରି ଦେଇଦେବି। ତା ଗୁଡ଼େଇଛି ଦେଖୁନ, ଏ ବାଇଆଟା କିରେ ତୁ?
ଏବେ ଆସି ପହଞ୍ଚିଗଲି ମାଛ ପାଇଁକି। ଏଠି ମୁଁ ଚିଙ୍ଗୁଡ଼ି ଆଉ ଭାକୁର ମାଛ ନେଇ ବାହାରିଛି।
ଏବେ ମାଛ ନେଇକି ମୁଁ ଘରକୁ ଫେରୁଛି। ମାଛ ପାଇଁ ଆସିଥିଲି, ମାଛ ନେଇ ସାରିଲେଣି। ଏବେ ଘରକୁ ଫେରି ମାଛ ଆଉ ଚିଙ୍ଗୁଡ଼ି ନେଇକି ଏବେ ଘରକୁ ଫେରିଲି। ମାଛ ଦୋକାନ କେତେ ଗହଳି ଆପଣମାନେ ଦେଖିପାରୁଥିବେ। ମୁଁ ଠାକୁର ପୂଜା ସାରିଲିଣି, ମାଛ ନେଇକି ପଳେଇ ଆସିଥିଲି। ଆଉ ବ୍ଲଗ୍ ବନେଇ ନଥିଲି, କାରଣ ଭୁଲି ହିଁ ଯାଇଥିଲି ଆକ୍ଚୁଆଲି ବନେଇବା ପାଇଁ। ଏବେ ମୁଁ ଠାକୁର ପୂଜା କରିସାରିଲିଣି। ଚାଲନ୍ତୁ, ଆପଣ ଠାକୁରଙ୍କ ଘର ଆପଣମାନେ ତ ଦେଖେଇଛି ସବୁ ବ୍ଲଗ୍ରେ, ପ୍ରାୟ ଠାକୁରଙ୍କୁ ସେୟାର କରିଛି ମୁଁ। ଠାକୁର ପୂଜା ସାରି ସାରି ସେପଟେ ଭାତ ବସେଇ ନେଇଛି। ଆମର ମାଛ ତରକାରୀ ବନେଇବି, ମା ପାଇଁ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ କରିବି। ଏପଟେ କ୍ଷୀର ଅଙ୍କଲ କ୍ଷୀର ଦେଇ ଦେଇ ଯାଇଛନ୍ତି। ଏଠି ଭାତ ବସେଇଛି, ବସିଛନ୍ତି ବି, ସେ ଯାଇ ବି ନାହାନ୍ତି ତାଙ୍କ ଘରକୁ, ମା ସହିତ କଥା ହେଉଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ସେ ପରିବା କାଟିବା ପାଇଁ ବସେଇଛି ଏବେ ସବୁ। ଏବେ ମୁଁ କାଟି ଦେଇଛି ଆମର ଭେଣ୍ଡି ଆଳୁ ସବୁ କାଟି ଦେଇଛି, କଡ଼େଇରେ ତେଲ ପକେଇଛି। ଏପଟେ ଭାତ ଅଧା ଅଧି ହେଇଗଲାଣି। ମାଛ ବାଛିନି, କାହିଁକି ସାଧା ବନେଇ ସାରିଲା ପରେ ମୋତେ ଇଣ୍ଡକ୍ସନରେ ଆଜି ମାଛ ଭାଜିବାକୁ ପଡ଼ିବ। ଇଣ୍ଡକ୍ସନଟାକୁ ବାହାରକୁ ନେଇକି ଭାଜି ଭାବିଛି, କାରଣ ପୁରା ଧୋଇବାକୁ ମୋତେ ଆଉ ଧୀରେ ବଳ ହିଁ ପାଉନି। ବହୁତ ସାରା ରାତି ଅନିଦ୍ରାକୁ ସକାଳ ଟିଫିନକୁ, ତାପରେ ଗାଧୋଇ ପାଧୋଇ ବାହାର କାମ, ଭୁଲୁ ସ୍କୁଲ ଯିବା ଆସିବା। ଏବେ ମୁଁ ତରକାରୀ ବସେଇ ଦେଇଛି, ଜହ୍ନି, ସରି, ଆଳୁ ଆଉ ଭେଣ୍ଡିର ତରକାରୀ ବନେଇଛି ସୋରିଷ ମସଲା ଦେଇକି, ଆ ଦେହରେ ଆମ୍ବୁଲ ବି ଗୋଟେ ପକେଇ ଦେଇଛି। ଏବେ ପୁରା ଫୁଟିଗଲା ପରେ ଆ ଦେହରୁ ଆଳୁ ଝୋଳ କିଛି କାଢ଼ି ନେବି, କାରଣ ଭାକୁର ମାଛ ଆଣିଥିଲି ବନେଇବା ପାଇଁ। ମା ଆଇଁଷ ଖାଇବେନି, ସେଥିପାଇଁ ତାଙ୍କର ଭେଣ୍ଡି ଆଳୁ ଝୋଳ କରି କାଢ଼ିଦେବି। ସେଇ ଝୋଳ ଆଳୁ କାଢ଼ି ଦେଇଥିବି, ମୋର ଖାଲି ମାଛ ପକେଇ ଟିକେ ଫୁଟେଇଦେବି। ମୁଁ ଯେହେତୁ ଏକୁଟିଆ ଖାଇବି। ବନିଗଲା ଭେଣ୍ଡି ଆଳୁ ଆମ୍ବୁଲ ଝୋଳ, ଚାଲନ୍ତୁ ଦେଖି। ୱାଓ, କେତେ ସୁନ୍ଦର ବି ବହୁତ ଦେଖାଯାଉଛି, କିନ୍ତୁ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଥିବ। ଏବେ ଟାଇମ୍ ଆସିକି ହେଇଗଲାଣି 12ଟା 45। ଏବେ ମୁଁ ବାହାରି ଯିବି ଭୁଲୁକୁ ସ୍କୁଲରୁ ଆଣିବାକୁ, କାରଣ ଭୁଲୁ ଗୋଟେରେ ଛୁଟି। ଆଉ 5-10 ମିନିଟ୍ ତରକାରୀଟା ଓହ୍ଲେଇଲା ପରେ ବାହାରି ଯିବି, ଭୁଲୁକୁ ସ୍କୁଲରୁ ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରୁଛି। ଅଛି ନେବେ ବାହାରି ଆସିଲି ଭୁଲୁକୁ ସ୍କୁଲରୁ ଆଣିବା ପାଇଁ, କାରଣ ଟାଇମ୍ ଆସିକି ହେଇଗଲାଣି 55 ହେଇଗଲାଣି, 12ଟା 55, 5 ମିନିଟ୍ ଅଛି ଛୁଟି ହେବା ପାଇଁ ତାର। ମୋତେ 5 ମିନିଟ୍ ଲାଗିବ ତାଙ୍କ ସ୍କୁଲ ପାଖରେ ପହଞ୍ଚିବା ପାଇଁ। ଏବେ ପୂଜା କରୁଛୁ ଆଣ୍ଟି? ଆଚ୍ଛା, ହଉ। ସ୍କୁଲ ପାଖରେ ପହଞ୍ଚି ଆପଣମାନଙ୍କ ସହିତ ସେୟାର କରୁଛି ଭୁଲୁ ସ୍କୁଲରେ କେତେବେଳେ ଛୁଟି ହେଇଛି ନା ନାହିଁ, କିଏ କିଏ ଆସିକି ଗଲେଣି ଆପଣଙ୍କ ସହିତ ସେୟାର କରୁଛି। ପହଞ୍ଚିଲି ଭୁଲୁର ସ୍କୁଲ ପାଖରେ।
ବାହାରିଲୁ, ଭୋଲୁକୁ ନେଇକି ସ୍କୁଲରୁ ଘରକୁ ବାହାରିଲି। କଣ କଲୁ ଆଜି ବାବା? ଆଉ ତାର କଲର ଡେ ଏବେ ଚାଲିଛି ଗୋଟେ ୱିକ୍, ତାର ଆଜି ବ୍ଲୁ କଲର ଥିଲା। ସେ 5 ଲିଟର ମାଛ ସବୁ ଭାଜି ନେବି ବୋଲି, କାହିଁକିନା ରୋଷେଇ ଘରେ କଲେ ପୁରା ଧୋଇବାକୁ ପଡ଼ିବ, ମାଛ ତେଲ ପଡ଼ିବ, ଏକୁଟିଆକୁ ବହୁତ ହଇରାଣ ବୋଲି ମୁଁ ଆଇଁଷ ରୋଷେଇ ଘରେ କରୁନି। ଯଦି ବହୁତ ରୋଷେଇ ଖାଉଛି ତାହେଲେ କି ଆସିବା ହେଉଛି, ବେଶୀ ବେଶୀ ଆମାଉଣ୍ଟ ରୋଷେଇ କଲେ ରୋଷେଇ ଘରେ କରୁଛି, ନହେଲେ 5 ଲିଟର ଗ୍ୟାସ୍ରେ ଆଞ୍ଚ ପାଇବନି ବୋଲି। ଏଠି ରଖିଥିବା ଚିଙ୍ଗୁଡ଼ି ଆଉ ପେଟି ମାଛ କିଛି ରହିଲା, ତାକୁ ଭାଜି ନେବି। ଆସି ଟାଇମ୍ ହେଇଗଲାଣି 3:30। ମୁଁ ଖାଇ ପିଇ ସାରିଥିଲି। ଭୋଲୁକୁ ଚିକୁ ସେପଟେ ଶୋଇ ଦେଇକି, ଶୋଇଦେବି କ'ଣ, ସେମାନେ ଖେଳିଲେ। ଏପଟେ ପଳେଇ ଭାତ ଯେଉଁ ବାସନ କୁସନ ମାଜିବା ପାଇଁ, କାହିଁକିନା ଭାତ ଫାତ ସବୁ ପଡ଼ିଥିଲା ଗ୍ୟାସ୍ ଫ୍ୟାସ୍ ଉପରେ, ତ ସବୁ ପୋଛାପୋଛି କରି ସଫା କରିନେବି। ବା ବାସନ ଅଧା ଅଧି ମାଜି ସାରିଲେ ଆପଣମାନଙ୍କୁ ସେୟାର କରୁଛି, କାରଣ ଖାଇଲା ବେଳେ ଭିଡ଼ିଓ ଏଥିପାଇଁ ମୁଁ ବନେଇ ପାରିଲିନି କି ଭୋଲୁ ଚିକୁ ଦୁଇ ଜଣ ଯାକ ଶୋଇନଥିଲେ, ଚେଇଁଥିଲେ। ତାପରେ ଭୋଲୁ ବନେଇଲା ବେଳକୁ ଜଲ୍ଦି ଜଲ୍ଦି ଖାଇକି ଉଠିଲି, ଭିଡ଼ିଓ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଉ କ୍ଲିପ୍ ନେଇପାରିନି। ଏପଟେ ସବୁ ଦେଖିପାରୁଥିବେ ରୋଷେଇ ଘର ଅବସ୍ଥା କେମିତି ହେଇକି ସବୁ ପଡ଼ିଛି। ଆହୁରି ଏତିକି ସାରା ବାସନ ଅଛି। ଏବେ ରୋଷେଇ ଘର ପୁରା କ୍ଲିନ୍ କରିନେଇଛି ସବୁ। ଏବେ ଯାଉଛି ଭୋଲୁ ଆଉ ଚିକୁକୁ ଶୁଆଇବି, 4ଟା ବାଜିଗଲାଣି। ଏବେ ମୋର ସବୁ କାମ ସରିଗଲାଣି, ଧୂପ ବି ଅଲରେଡ଼ି ମୁଁ ଦେଇସାରିଲିଣି। ଏଇ ଏବେ ଅଫିସରୁ ପଳେଇ ଆସିଲେଣି, ଆପଣମାନଙ୍କୁ କ୍ୟାମେରାରେ ଦେଖେଇ ଦେଉଛି। ଏବେ ଅଫିସରୁ ଜଷ୍ଟ ଆସିକି ପହଞ୍ଚିଲେ। ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଯେଉଁମାନେ ଅନସବସ୍କ୍ରାଇବ୍ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଏବେ ମୁଁ ଧୂପ ଦେଇକି ସବୁ କାମ ସାରି ସାରିଲିଣି। ଏବେ ଇଏ ବି ଅଫିସରୁ ପଳେଇ ଆସିଲେଣି, କାହିଁକିନା ଏବେ ଟାଇମ୍ ହେଇଗଲାଣି 6ଟା 40 ହେଇଗଲାଣି। ତାପରେ ପୁଅ ଦୁଇ ଜଣ ଶୋଇଛନ୍ତି, ମା ବି ଟିକେ ରେଷ୍ଟ ନେଇଯାଉଛନ୍ତି, କାହିଁକିନା ରାତିରେ ତ ଶୁଆଇ ଦେଉନାହାନ୍ତି ଦୁଇଟା ଜଙ୍କ ପିଲା। ତାପରେ ଆମେ ସବୁ ଏବେ ରାତି ପାଇଁ କ'ଣ ଖାଇବା ବନେଇବି ଅଛି ପ୍ରିପାରେସନ୍ କରି ରଖିଦେବି, କାରଣ ଚିକୁ ଉଠିଲା ପରେ ଆଉ କିଛି କରେଇଦେବନି। ସେଥିପାଇଁକି ମୁଁ ଚେଷ୍ଟା କରିବି ଏବେଠୁ ସବୁ କାମ ସାରିଦେବା ପାଇଁ। ଏବେ ଅଫିସରୁ ପଳେଇ ଆସିଲେ, ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ, କ୍ୟାମେରା ପ୍ଲିପ୍ଲେସ୍ ପାଇଁକି ବ୍ଲାକ୍ ଦେଖାହେଉଛି ବେଶୀ।
ବୁଝିଦବା, ସେ କାଲି ପେମେଣ୍ଟ ଆମର କରିବେ ନା? କାଲି ପେମେଣ୍ଟଟା ଯାହାହେଲେ ବି କରିଦେବି।
ତାଙ୍କ ଆକାଉଣ୍ଟକୁ?
ହଁ।
ସେ କେମିତି ତାଙ୍କ ଆକାଉଣ୍ଟଟା ପାଇବେ?
ସେ ସବୁ ଆମର ସେଭ୍ ଦୁନିଆରେ ଯୋଉଠି ବି।
ଆଜ୍ଞା ଆଜ୍ଞା। ହାତ ଛାଡ଼ ବାବା ମୋର, ମୋ ହାତ ଛାଡ଼।
କିଏ ନାହାନ୍ତି କି ଆଉ?
ସୋରୁମ୍ରୁ ଗାଡ଼ି ଦେଖି ଆସିଲା ପରେ ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମୋତେ ଟିକେ ସମୟ ହେଇଥିଲା। ତାପରେ ଭୋଲୁ ଚିକୁ ଏପଟେ ଉଠି ଉଠି ଯାଇଥିଲେ। ଭୋଲୁ ତ ନେଇକି ଯାଇଥିଲି, ଚିକୁ ଶୋଇକି ଯାଇଥିଲେ। ଚିକୁ ଉଠି ଯାଇଥିଲା, ମାଆକୁ ଟିକେ ହଇରାଣ କରିଥିଲା। ରାତିରେ ଟିକେ ଚିଙ୍ଗୁଡ଼ି ବନେଇଲି, ଆସିକି ଖାଇକି ଶୋଇପଡ଼ିଥିଲୁ। ଏବେ ଖାଇକି ଶୋଇବାକୁ ଯିବି। ଏବେ ପୁଅର ବୋତଲ ଫୋତଲ ସବୁ ଧୋଇ ସାରିଲିଣି। ଟାଇମ୍ ଆସିକି ହେଇଗଲାଣି 11:30 ରାତି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜଗନ୍ନାଥ, ଜୟ ଜଗନ୍ନାଥ। ସୋରୁମ୍ରୁ ଗାଡ଼ି ଦେଖି ଆସିଲା ପରେ ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମୋତେ ଟିକେ ସମୟ ହେଇଥିଲା। ତାପରେ ଭୋଲୁ ଚିକୁ ଏପଟେ ଉଠି ଉଠି ଯାଇଥିଲେ। ଭୋଲୁ ତ ନେଇକି ଯାଇଥିଲି, ଚିକୁ ଶୋଇକି ଯାଇଥିଲେ। ଚିକୁ ଉଠି ଯାଇଥିଲା, ମାଆକୁ ଟିକେ ହଇରାଣ କରିଥିଲା। ରାତିରେ ଟିକେ ଚିଙ୍ଗୁଡ଼ି ବନେଇଲି, ଆସିକି ଖାଇକି ଶୋଇପଡ଼ିଥିଲୁ। ଏବେ ଖାଇକି ଶୋଇବାକୁ ଯିବି। ଏବେ ପୁଅର ବୋତଲ ଫୋତଲ ସବୁ ଧୋଇ ସାରିଲିଣି। ଟାଇମ୍ ଆସିକି ହେଇଗଲାଣି 11:30 ରାତି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏପଟେ ମୁଁ ରୋଷେଇ କରିଦେଇଛି ଭାତ ଆଉ କାଙ୍କଡ଼ ଆଳୁ କଷା କରିବା ପାଇଁ ବସେଇ ଦେଇଥିଲି। କାଙ୍କଡ଼ ଆଳୁ କଷି ବି ହେଇଗଲାଣି। ଭାତ ଏପଟେ ଗାଳି ନେଇଛି। ଆଜି ଆଉ କିଛି ବନେଇବିନି, ଭାତ, କାଙ୍କଡ଼ ଆଳୁ ତରକାରୀ ଆଉ ଗୋଟା ଭେଣ୍ଡି ଭାଜିବି। ଭୋଲୁକୁ ସ୍କୁଲରୁ ନେଇକି ଆସିଲା ପରେ ଗରମ ମସଲା ଟିକେ ପକେଇ ଦେଇ ଗ୍ୟାସରେ ଓହ୍ଲେଇ ଦେବାର ଅଛି। ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା। ଆଜି ଟାଇମ୍ ଆସିଗଲାଣି 12:45। ଆପଣଙ୍କ ସହିତ ଭିଡ଼ିଓ ଏବେ ଆରମ୍ଭ କରୁଛି। ସବୁ କାମ ସାରି ସାରିଲେଣି, ସେପଟେ ରୋଷେଇ ବି ସରିଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭୁଲୁ ବି ସ୍କୁଲ ଯାଇଛି, ଗୋଟେରେ ଆସିବ ସ୍କୁଲରୁ। ତାକୁ ପୁଣି ଯିବି ବାହାର ଆଣିବା ପାଇଁକି।